ସରପଞ୍ଚଙ୍କୁ ତାଲା ପକାଇଲେ ବାର୍ଦ୍ଧକ୍ୟ ଭତ୍ତା ଯୋଗ୍ୟ ହିତାଧିକାରୀ। ସରପଞ୍ଚଙ୍କୁ ତାଲା ପକାଇଲେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନେ। ବାର୍ଦ୍ଧକ୍ୟ ଭତ୍ତା ଚୟନ ତାଲିକାରୁ ଏହି ହିତାଧିକାରୀମାନଙ୍କ ନାମ ଜାଣିଶୁଣି କଟାଯାଇଥିବାକୁ କେନ୍ଦ୍ର କରି ଗ୍ରାମ ପଞ୍ଚାୟତ ଅଫିସରେ ସରପଞ୍ଚ ଉପସ୍ଥିତ ଥିବା ସମୟରେ ତାଲା ପକାଇଲେ ଭତ୍ତା ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନେ। ଏମିତି ଏକ ଆତ୍ମସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତଠାରେ। ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀମାନଙ୍କ କହିବା ମତରେ, ସେମାନେ ବର୍ଷ ବର୍ଷ ଧରି ମାସିକ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଆପ୍ରାଣ ଚେଷ୍ଟା କରି ଚୟନ ଲିଷ୍ଟରେ ସେମାନଙ୍କ ନାମ ଆସିବା ପରେ ପୁଣି ନିଜ ନାମ ଚୟନ ତାଲିକାରୁ ବାଦ୍ ପଡ଼ିଥିବାକୁ ନେଇ ଉତ୍କ୍ଷିପ୍ତ ହୋଇ ବାଧ୍ୟ ହୋଇ ସରପଞ୍ଚଙ୍କୁ ଆଜି ସକାଳ 9 ଘଣ୍ଟା ସମୟରେ ଓଢ଼େଇ ଗାଁ ଗ୍ରାମ ପଞ୍ଚାୟତ ଅଫିସରେ ସରପଞ୍ଚ ଥିବା ଅବସ୍ଥାରେ ଚାବି ପକାଇ ଅଫିସ ଆଗରେ ଧାରଣାରେ ବସିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତକୁ 60 ଜଣ ହିତାଧିକାରୀଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଆସିଥିବା ସ୍ଥଳେ ସେଥିରୁ କୋଉ କାରଣରୁ 18 ଜଣଙ୍କ ନାମ ବାଦ୍ ପଡ଼ିଛି, ଅର୍ଥାତ୍ କଟାଯାଇ ନୂତନ 18 ଜଣ ହିତାଧିକାରୀଙ୍କ ନାମ ଯୋଡ଼ାଗଲା? ଏସବୁ କିଏ କଲା ଏବଂ କେଉଁ କାରଣ ବଶତଃ କଲା? ଏହା ପଛରେ କିଛି ରାଜନୈତିକ ପରିକଳ୍ପନା ନାହିଁ ତ? କାରଣ ଆଉ କେତେଟା ମାସ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏସବୁର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ତାଲିକାରୁ ନାମ କଟାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାସିକ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ ସାଧାରଣରେ ଟୁପୁର ଟାପୁର ଚର୍ଚ୍ଚା ହେଉଛି। ଏଣୁ ଦେଖିବାକୁ ବାକି ଅଛି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଶାସନ। ଜଗନ୍ନାଥ ପ୍ରସାଦ ବ୍ଲକରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।